ବାମପନ୍ଥୀଙ୍କ 10 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ। କେରଳମରେ କଂଗ୍ରେସର କମ୍ବ୍ୟାକ୍। କେରଳମରେ ପୁଣି ଫେରିଲା କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ। 140 ଆସନ ବିଶିଷ୍ଟ କେରଳ ବିଧାନସଭାରେ ୟୁଡିଏଫ୍କୁ 89 ଆସନ ମିଳିଥିବା ବେଳେ ଶାସକ ବାମ ଦଳ ନେତୃତ୍ୱାଧୀନ ଏଲ୍ଡିଏଫ୍କୁ 35 ଆସନ ମିଳିଛି। ଧର୍ମାଦମ ଆସନରେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ବିଜୟୀ ହୋଇଛନ୍ତି। କିନ୍ତୁ ସିପିଏମ୍ର ଅଧିକାଂଶ ନେତା ପରାଜୟର ମୁହଁ ଦେଖିଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ନିଜ ନିଜ ଆସନରୁ ପରାସ୍ତ ହୋଇଛନ୍ତି। କଂଗ୍ରେସ 63 ଆସନରେ ବିଜୟୀ ହୋଇ ବହୁମତ ହାସଲ କରିଛି। ବିଜେପିକୁ ମାତ୍ର ତିନିଟି ଆସନ ମିଳିଛି। ଏହି ବିଜୟ ପାଇଁ କେରଳମବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଭିଡି ସତୀଶନ। ବିଜୟକୁ ସେ ୟୁଡିଏଫ୍ ନେତା କର୍ମୀଙ୍କୁ ଉତ୍ସର୍ଗ କରିଛନ୍ତି।
ये बहुत सारे फैक्टर्स हैं और 10 साल के जो ये सरकार की कमियां थी, नेचुरली उसके खिलाफ भी एक एंटी इनकम्बेंसी वोट भी थे। लेकिन मेरे ख्याल में अब तो अभी आगे देखने का वक्त आ गया है। अभी केरल के भविष्य, आप देखिए कि केरल में क्या हो रहा है। आप अगर देखेंगे, हमारे युवा मलयाली सब इस राज्य को छोड़ के दूसरे राज्यों, दूसरे देश जा रहे हैं, क्योंकि यहाँ उनको अवसर नहीं मिल रहा है काम के लिए, दूसरी चीज।
କେରଳମ ରାଜନୀତିରେ ପୁଣି ଥରେ ବଦଳିଛି ପରିବର୍ତ୍ତନର ଧାରା। ୟୁଡିଏଫ୍ର ବିଜୟ ପଛରେ ରହିଛି ପାଞ୍ଚ ପ୍ରମୁଖ କାରଣ। କେରଳମର ପାରମ୍ପରିକ ରାଜନୀତିରେ ପ୍ରତି 5 ବର୍ଷରେ ସରକାର ବଦଳିଥାଏ। କିନ୍ତୁ 2021ରେ ପିନାରାଇ ବିଜୟନ ଇତିହାସ ରଚି ଲଗାତାର ଦ୍ୱିତୀୟ ଥର କ୍ଷମତା ହାସଲ କରିଥିଲେ। କିନ୍ତୁ 2026 ବେଳକୁ ଲୋକଙ୍କ ମଧ୍ୟରେ 10 ବର୍ଷର ଶାସନକୁ ନେଇ ଅସନ୍ତୋଷ ଦେଖାଦେଲା। ବଢୁଥିବା ଋଣ ବୋଝ, ଦୁର୍ନୀତି ଅଭିଯୋଗ ଓ ବିକାଶମୂଳକ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଭୋଟରମାନେ ପୁଣି ଥରେ ୟୁଡିଏଫ୍କୁ ବାଛିଛନ୍ତି। ୟୁଡିଏଫ୍ ନିଜ ପାରମ୍ପରିକ ଭୋଟ ବ୍ୟାଙ୍କ, ଖ୍ରୀଷ୍ଟିଆନ ଏବଂ ମୁସଲିମ ଭୋଟରଙ୍କ ସମର୍ଥନକୁ ପୁଣି ଥରେ ସୁଦୃଢ଼ କରିବାରେ ସଫଳ ହୋଇଛି। ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଆଇୟୁଏମ୍ଏଲ୍ର ମାଲାପୁରମ ଅଞ୍ଚଳରେ ଦମଦାର ପ୍ରଦର୍ଶନ ଏବଂ କଂଗ୍ରେସର ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ପତିଆରା ବୃଦ୍ଧି ୟୁଡିଏଫ୍ ପାଇଁ ବଡ଼ ଫ୍ୟାକ୍ଟର ସାବ୍ୟସ୍ତ ହୋଇଛି। ଉଚ୍ଚଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ବଢୁଥିବା ବେକାରୀ ସମସ୍ୟା ଏବଂ ନୂତନ ଶିଳ୍ପାୟନର ଅଭାବ ଚଳିତ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। ୟୁଡିଏଫ୍ର ନୂତନ ନିଯୁକ୍ତି ସୁଯୋଗ ଏବଂ ନିବେଶ ଅନୁକୂଳ ନୀତି ଯୁବ ଭୋଟର ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ପ୍ରଭାବିତ କରିଥିଲା। ପିନାରାଇ ସରକାରର ଅନେକ ବରିଷ୍ଠ ମନ୍ତ୍ରୀ ପରାସ୍ତ ହୋଇଛନ୍ତି। ପିନାରାଇ ମଡେଲ ପ୍ରତି ଲୋକଙ୍କ ଆଗ୍ରହ କମୁଥିବା ଏଥିରୁ ସ୍ପଷ୍ଟ ହୋଇଛି। ୟୁଡିଏଫ୍ର ସାମୂହିକ ନେତୃତ୍ୱ ଏବଂ ନୂଆ ମୁହଁମାନଙ୍କୁ ପ୍ରାଧାନ୍ୟ ଦେବା ରଣନୀତି କାମ ଦେଇଛି। ୟୁଡିଏଫ୍ ଏଥର ବହୁ ଆଗରୁ ନିଜର ପ୍ରଚାର ଆରମ୍ଭ କରିଥିଲା। କେରଳମର ପାରମ୍ପରିକ ପରିବର୍ତ୍ତନ ଧାରାକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରିଥିଲା। ପ୍ରାୟ 78-80% ଭୋଟ ପଡ଼ିବା ବିରୋଧୀ ଦଳ ପାଇଁ ଅନୁକୂଳ ହୋଇଛି, ଯାହା ଶାସନ ପରିବର୍ତ୍ତନର ଏକ ସ୍ପଷ୍ଟ ଆହ୍ୱାନ ଥିଲା।
There are reasons for this big failure that we faced. At the left, at the communists, we are obliged to look deep into the reasons of this defeat. We will do it. The Communist Party individually and the LDF collectively will make this self-critical analysis.
କେବଳ ସରକାର ବିରୋଧୀ ହାୱା ନୁହେଁ, ବାମ ଦଳରେ ଥିବା ଅସନ୍ତୋଷ ମଧ୍ୟ ଏହି ଫଳାଫଳରୁ ପଦାକୁ ଆସିଛି। ଉତ୍ତର କେରଳମରେ ପ୍ରଦର୍ଶନ ଏବଂ ଭୋଟ ସେୟାର ଖସିବା ଏହାର ସ୍ପଷ୍ଟ ସଂକେତ। ତେବେ ୟୁଡିଏଫ୍ର ଏବେ କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.